ହାତୀ ପାଇଁ ସ୍କୁଲ ଛୁଟି। ମୟୂରଭଞ୍ଜର କାଠୁଆବେଡ଼ାରେ ସ୍କୁଲ ଛୁଟି କରାଯାଇଛି, ସେ ବି ହାତୀ ପାଇଁ, କାରଣ ସ୍କୁଲ ନିକଟରେ ଦୁଇଟି ହାତୀ ରହୁଥିବା ବେଳେ ଭୟ ଦୃଷ୍ଟିକୋଣରୁ ସ୍କୁଲ ଛୁଟି କରାଯାଇଛି। ଛୋଟ ଛୋଟ ପିଲା ଅଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଥିବା ନେଇ ଜଣାପଡୁଛି। ବିଦ୍ୟାଳୟ ପଛରେ ଥିବା ଗାଁ ଜଙ୍ଗଲ ଭିତରେ ଦୁଇ ହାତୀ ଥିବା ବେଳେ ଗାଁ ଭିତରକୁ ପଶି ଆସୁଛନ୍ତି, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଖବର ପାଇ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ବେଳେ ହାତୀ କିପରି ଜନବସତିରେ ନ ପଶନ୍ତି ସେ ନେଇ ଜଗି ରହିଛନ୍ତି ବନ ବିଭାଗର କର୍ମଚାରୀ। ଏଥିସହିତ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ବି ପ୍ରୟାସ ଜାରି ରଖିଛି। ହାତୀ ପାଇଁ ସ୍କୁଲ ଛୁଟି। ମୟୂରଭଞ୍ଜର କାଠୁଆବେଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି, କାରଣ ସ୍କୁଲ ନିକଟରେ ଥିବା ଜଙ୍ଗଲରେ ଦୁଇଟି ହାତୀ ରହୁଛନ୍ତି ଏବଂ ହାତୀ ଗାଁ ଭିତରକୁ ପ୍ରବେଶ କରୁଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେଉଁଥିପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେପଟେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଗତିବିଧି ଉପରେ ନଜର ରଖିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଅଭିଜିତ ଯୋଡ଼ି ହେଉଛନ୍ତି। ଅଭିଜିତ, ହାତୀ ଘୋଡ଼ିବା ପାଇଁ ବନ ବିଭାଗ କଣ ପ୍ରୟାସ କଲାଣି? କାରଣ ହାତୀ ଯେହେତୁ ଜନବସତି ପାଖରେ ରହିଛି, ସ୍କୁଲ ପାଖରେ ରହିଛି, ଭୟରେ 2 ଦିନ ସ୍କୁଲ ଛୁଟି।
ହାତୀପଲ ଆପଣଙ୍କର ଉଦଳା ବନାଞ୍ଚଳ ଅଧୀନ କାଠୁଆବେଡ଼ାକୁ ପଶି ଆସିଛନ୍ତି ଏବଂ କାଠୁଆବେଡ଼ା ସ୍କୁଲ ପଛପଟେ ଥିବା ଜାହିରା ନିକଟରେ ଅଛନ୍ତି। ସେଇଥିପାଇଁ ବନ ବିଭାଗ ତାଙ୍କ ଉପରେ ନଜର ରଖିଛି ଏବଂ ପିଲାଙ୍କ ସୁରକ୍ଷା ଦାୟିତ୍ୱକୁ ଚିନ୍ତା କରି ବିଓଙ୍କ ନିଷ୍ପତ୍ତି କ୍ରମେ ସ୍କୁଲକୁ ଆଜି ଛୁଟି ଡିକ୍ଲେୟାର କରାଯାଇଛି। ତେବେ ଅନ୍ୟପଟେ ଆମେ କହିପାରିବା ବନ ବିଭାଗର କର୍ମଚାରୀ ମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ହାତୀ ଉପରେ ନଜର ରଖିଛନ୍ତି ଯେ କୋଉଭଳି ଭାବରେ ହାତୀ ଜନବସତି ମୁହାଁ ନ ହୁଏ କିମ୍ବା କୌଣସି ଜନସାଧାରଣଙ୍କୁ କ୍ଷତି ନ ପହଞ୍ଚାଏ, ସେଥିପାଇଁ ବନ ବିଭାଗ ମଧ୍ୟ ସଜାଗ ହେଇକି ଅଛି। ସୁଶ୍ରୀ,
ଓକେ, କିନ୍ତୁ ଏବେ ସମୟରେ ହାତୀ ଘୋଡ଼ା ଗଲାଣି ନା ନାହିଁ ଏବଂ କେତେ ସମୟ ଲାଗିବ ବନ ବିଭାଗକୁ ହାତୀକୁ ଘୋଡ଼େଇବା ପାଇଁ? କାରଣ ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି ଜନବସତି ମୁହାଁ ହେଉଛି ହାତୀ, ଜଙ୍ଗଲ ମୁହାଁ ନୁହେଁ ଏବଂ ଖାଦ୍ୟ ଫସଲ ଏସବୁ ନଷ୍ଟ କରୁଛନ୍ତି। ତ ବନ ବିଭାଗ କ'ଣ ଚେଷ୍ଟା କରୁଛି ଘୋଡ଼େଇବା ପାଇଁ?
ନିଶ୍ଚିତ ଭାବରେ କହିପାରିବା ହାତୀ ଦୁଇଟି ଅଛନ୍ତି, ସେମାନେ ମୟୂରଭଞ୍ଜ ଜିଲ୍ଲାର ନିକଟ ଯୋଉ କୁଲଡିଆ ଅଭୟାରଣ୍ୟ ଅଛି, କୁଲଡିଆ ଅଭୟାରଣ୍ୟରୁ ବାହାରି ଆସିଛନ୍ତି ଏବଂ ଅଣଛଡ଼ା ହେଇଯାଇଛି ବୋଲି ବନ ବିଭାଗ କହୁଛି। ଯେହେତୁ ବର୍ତ୍ତମାନ ଦିନ ସମୟ, ହାତୀଙ୍କୁ ବର୍ତ୍ତମାନ ଘୋଡେଇବା ପହଞ୍ଚିବାର ଆରମ୍ଭ ହୋଇନି। ଯଦି ହାତୀକୁ ଘୋଡାଯାଏ ତାହେଲେ ହାତୀ ଜନବସତି ହେବେ ଏବଂ ଲୋକମାନଙ୍କର କ୍ଷତି କରି ବସିବେ। ସେଇଥିପାଇଁ ବନ ବିଭାଗ ତାଙ୍କୁ ଏବଂ ହବା କ୍ଷଣି ସେମାନେ ତାଙ୍କୁ ଗୋଟେ
ଧନ୍ୟବାଦ ଅଭିଜିତ, ଧନ୍ୟବାଦ ଅଧିକ ସୂଚନା ପାଇଁ।
କୁଲଡିଆ ଅଭୟାରଣ୍ୟକୁ ଯିବା ପାଇଁ।
ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ସେପଟେ ଲୋକଙ୍କର ଅଭିଯୋଗ କି ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ହାତୀ, ଫସଲ ନଷ୍ଟ କରୁଛନ୍ତି, ତାକୁ ନେଇ ବନ ବିଭାଗ ଯଦିଓ ପ୍ରୟାସ ଜାରି ରଖିଛି, କିନ୍ତୁ ହାତୀ ଘୋଡ଼େଇବାରେ ସଫଳ ହେଇନାହିଁ। ଆମ ସହିତ ଅଧିକ ଆଲୋଚନା କରିଥିଲେ ପ୍ରତିନିଧି ଅଭିଜିତ।